ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍ତେ, ଜୟ ମା ତାରିଣୀ। ଓଡ଼ିଆ ଭ୍ଲଗ୍ ଆଣ୍ଡ ରେସିପି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଶାର ଘରେ ଘରେ ପରିଚିତ, ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରିୟ ଜଳଖିଆ ଚକୁଳି ପିଠା। ସେଥିପାଇଁ ମୁଁ ଏଠି ଚାଉଳକୁ 5ରୁ 6 ଘଣ୍ଟା ବତୁରେଇ ନେଇଛି। ଏଠି ଆମେ ଅରୁଆ ଚାଉଳରେ କିଛି ବାସି ଭାତ ଦେଇକି ପିଠଉ ପ୍ରସ୍ତୁତ କରିବା। ଆଉ ବାସି ଭାତ ଦେଇକି ପିଠଉ କଲେ ଚକୁଳିଟି ବହୁତ ହିଁ ନରମ ହୋଇଥାଏ ଆଉ ପତଳା ମଧ୍ୟ ହୋଇଥାଏ। ଏଠି ଆମର ଆଉ ବିରି ଆବଶ୍ୟକ ପଡ଼ିବ ନାହିଁ। ତେବେ ଆସନ୍ତୁ ଏହି ଚକୁଳି ପିଠା ପ୍ରସ୍ତୁତ କରିବା। ଏଠି ମୁଁ ଚାଉଳକୁ 6ରୁ 7 ଘଣ୍ଟା ଭଲ ଭାବେ ବତୁରେଇ ନେଇଛି। ଭଲ ଭାବରେ ଧୋଇକି ସେଥିରେ ଆମେ ଚାଉଳ ଆଉ ଭାତକୁ ମଧ୍ୟ ଭଲ ଭାବରେ ଧୋଇକି କିଛି ଭାତକୁ ମିଶାଇ ଆମେ ପିଠଉ ପ୍ରସ୍ତୁତ କରିବା। ଦେଖନ୍ତୁ, ଆମର ପିଠଉ ମଧ୍ୟ ପ୍ରସ୍ତୁତ ହେଇଯାଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ପିଠଉଟି ଆମର ହେଇଛି। ଆଉ ଏମିତି ହିଁ କରିବେ, ଟିକେ ପାଣି ପାଣି ରଖିବେ, ବେଶୀ ବହଳିଆ ରଖିବେନି। ଟିକେ ପାଣି ପାଣି କଲେ ହିଁ ଆମର ଚକୁଳିଟି ବହୁତ ସୁନ୍ଦର ହେଇଥାଏ। ଆଉ ଆମେ ଏପଟେ ତାକୁ ଘୋଡ଼େଇକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏପଟେ ଆମେ ଚଟଣି ପାଇଁ ପ୍ରସ୍ତୁତ କରିବା। ଚଟଣି ପାଇଁ ମୁଁ ଗୋଟିଏ ଟମାଟୋ ନେଇଛି। ଦେଖନ୍ତୁ, ମୁଁ ଟମାଟୋକୁ କେମିତି ଧୋଇକି କାଟିକି ନେଇଛି। ଆଉ ସେଥିରେ କିଛି ଧନିଆ ପତ୍ର ଆଉ ଗୋଟିଏ କଞ୍ଚା ଲଙ୍କା ଆଉ ଟିକିଏ ଲୁଣ, ଆଉ ଚାହିଁଲେ ଆପଣ ଖଣ୍ଡେ ଅଳ୍ପ ଟିକେ ରସୁଣ ମଧ୍ୟ ଦେଇପାରିବେ। ଦେଖନ୍ତୁ, ମୋ ଚଟଣି ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଚକୁଳି ଆରମ୍ଭ କରିବା। ଆମର ତାୱା ମଧ୍ୟ ଗରମ ହେଇଗଲାଣି। ସେଥିରେ ଆମେ ତେଲ ଦେଇକି ପତଳା ପତଳା ଚକୁଳି ତିଆରି କରିବା। ବିରି ତ ବହୁତ ଲୋକ ଖାଇନଥାନ୍ତି, ସେଥିପାଇଁ ଆପଣ ଥରେ ଭାତ ପକାଇ ଚକୁଳି ପ୍ରସ୍ତୁତ କରନ୍ତୁ, ଦେଖିବେ ପିଠାଟି କେମିତି ଟେଷ୍ଟ ଲାଗୁଛି। ଆପଣ ଚାହିଁଲେ ଭାତ ଜାଗାରେ ଚୁଡ଼ା ମଧ୍ୟ କିଛି ଦେଇକି ପିଠଉଟି ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଆମର ଚକୁଳିଟି ବର୍ତ୍ତମାନ ମୁଁ ତାକୁ ଘୋଡ଼େଇ ଦେଇଛି। ଆଉ ଏବେ ତାକୁ ଟିକେ ଆମେ ଓଲଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଆମର ପିଠାଟି ଓଲଟିଗଲା, ପୁରା ସ୍ପଞ୍ଜି, ପୁରା ନରମ, ପୁରା ସ୍ମୁଥ୍ ଚକୁଳି ପିଠା ଆମର ଦେଖନ୍ତୁ ଗୋଟିଏ ପ୍ରସ୍ତୁତ ହେଇଗଲା। ଆପଣ ଥରେ କରିକି ନିହାତି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗୁଛି ଆଉ କେମିତି ଲାଗୁଛି ଆପଣ ନିଜେ ହିଁ ଜାଣିପାରିବେ। ବାସି ଭାତର ଚକୁଳି ପିଠା। ଏବେ ଆଉ ଗୋଟିଏ ମୁଁ ପ୍ରସ୍ତୁତ କରୁଛି। ଦେଖନ୍ତୁ, ୟାକୁ ମଧ୍ୟ ମୁଁ ଓଲଟେଇ ଦେଉଛି। ଆଉ ଗୋଟିଏ ମୁଁ ଏବେ ତାୱାରେ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ହେଉଛି ପିଠା, ଆପଣ ଦେଖିକି ବି ନିହାତି ଜାଣିପାରୁଥିବେ। ଆଉ ଏମିତି ହିଁ ମୁଁ ସବୁଯାକ ଚକୁଳିକୁ ତିଆରି କରି ନେଇଛି। ଆଉ ଆପଣମାନେ ମଧ୍ୟ ଥରେ ନିଶ୍ଚିତ ଘରେ କରିକି ଖାଆନ୍ତୁ ଆଉ କମେଣ୍ଟ ଦ୍ୱାରା ଜଣାନ୍ତୁ କେମିତି ଲାଗୁଛି କୁହନ୍ତୁ, କି ଆଉ କେମିତି ହେଇଥାନ୍ତା ବି ସେ ବି କମେଣ୍ଟ କରିକି ମୋତେ ଜଣାନ୍ତୁ। ମୁଁ ସେ ବି ସେମିତି ବି ମୁଁ କରିକି ଆପଣମାନଙ୍କୁ ଦେଖାଇ ପାରିବି। ଦେଖନ୍ତୁ, ମୋ ଚଟଣି ଆଉ ଚକୁଳି ପ୍ରସ୍ତୁତ ହେଇଗଲା। ରହୁଛି।